ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଭର୍ଚୁଆଲରେ ହାଜର ହେବେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସମ୍ବଲପୁର ଆଇଜି ଦୀପକ କୁମାର। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୋର୍ଟକୁ ଅବଗତ କରାଇବେ। ଆନ୍ଦୋଳନକୁ ନିୟନ୍ତ୍ରଣ କରି ନପାରିଲେ କେନ୍ଦ୍ରୀୟ ଫୋର୍ସ ବ୍ୟବସ୍ଥା କରିବେ ବୋଲି ସୋମବାର କହିଥିଲେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ। ପୋଲିସକୁ ପ୍ରଶ୍ନ କରିଛନ୍ତି, ଆନ୍ଦୋଳନକାରୀଙ୍କ ସହିତ ବିନମ୍ର କଥାବାର୍ତ୍ତା କାହିଁକି କରୁଛି, ସେମାନଙ୍କୁ ହେଫାଜତରେ କାହିଁକି ନିଆଯାଉନାହିଁ, ଆନ୍ଦୋଳନକୁ ରୋକି ପାରିବ କି ନାହିଁ ଜଣାଇବାକୁ ପୋଲିସକୁ କହିଥିଲେ କୋର୍ଟ। 2 ଦିନ ଭିତରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଆନ୍ଦୋଳନକୁ ରୋକିବାରେ କ'ଣ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟକୁ ସବିଶେଷ ତଥ୍ୟ ଦେବେ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ସମ୍ବଲପୁରରେ କୋର୍ଟ ଭିତରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ପୋଲିସ 17 ଆଇନଜୀବୀକୁ ଗିରଫ କରିଛି। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପର୍ଯ୍ୟନ୍ତ 43 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଦୁଇଟି ପର୍ଯ୍ୟାୟରେ 43 ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ ହୋଇଛି। 18 ମାସ ପାଇଁ ସମ୍ପୃକ୍ତ ଆଇନଜୀବୀମାନେ କୋର୍ଟ ପ୍ରାକ୍ଟିସ୍ କରିପାରିବେ ନାହିଁ କି କୋର୍ଟ ପରିସରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏନେଇ ନିଷ୍ପତ୍ତି ନେଇଥିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ବିଭୂତି, କେତେବେଳେ ଆଜି ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ସୁପ୍ରିମକୋର୍ଟରେ ଭର୍ଚୁଆଲରେ ହାଜର ହେବେ ଏବଂ କ'ଣ ତଥ୍ୟ ରଖିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯୋଉ କଡ଼ା ଆଭିମୁଖ୍ୟ, କଡ଼ା ନିର୍ଦ୍ଦେଶ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ରହିଥିଲା। ଜଷ୍ଟିସ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ ଅଭୟ ଏସ୍ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଆସୁଛନ୍ତି, ଯାହା ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା, ଯୋଉଥିରେ କି ଦେଖାଯାଇଥିଲା ଯେ ଓଡ଼ିଶାରେ ଏକାଧିକ କୋର୍ଟରେ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ହୋଇପାରୁନାହିଁ ଏବଂ ତାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟରେ ଓକିଲ ଆନ୍ଦୋଳନ ଥମି ନଥିଲା। ବିଶେଷ ଭାବେ ସମ୍ବଲପୁରରେ ପରିସ୍ଥିତି ସଙ୍ଗୀନ ହେଇଥିଲା। ଯୋଉମାନେ ବିଚାରପତି ଯାଉଥିଲେ ନ୍ୟାୟ ପ୍ରଦାନ କରିବା ପାଇଁ, ତାଙ୍କୁ ପ୍ରବେଶ କରେଇ ଦେଉନଥିଲେ, ଗଣ୍ଡଗୋଳ କରୁଥିଲେ, ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣଙ୍କ ଓକିଲଙ୍କ ପ୍ରାକ୍ଟିସ ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି ବାର୍ କାଉନସିଲ ଅଫ ଇଣ୍ଡିଆ ଏବଂ ଦୁଇଟି ପର୍ଯ୍ୟାୟରେ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ଏବଂ ଯାହା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶ ଅନୁଯାୟୀ ଆଜି ଓଡ଼ିଶାର ପୋଲିସ ଡିଜି, ସମ୍ବଲପୁର ରେଞ୍ଜ ଆଇଜି ବ୍ୟକ୍ତିଗତ ଭାବେ ଭର୍ଚୁଆଲରେ ହାଜର ହେବେ। ହାଜର ହେଇକି ସେ ପକ୍ଷ ରଖିବେ ଯେ କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ସମ୍ବଲପୁର ପୋଲିସ ଏହା ଭିତରେ 17 ଜଣ ଓକିଲଙ୍କୁ ଗିରଫ କରିଛନ୍ତି, ଯୋଉଥିରେ 2 ଜଣ ମହିଳା ଅଛନ୍ତି। ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସେ ଜେଲ ହାଜତକୁ ଯାଇଛନ୍ତି। ଏ ଘଟଣା ଏ ନିଶ୍ଚିତ ରୂପେ ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତରେ ଦର୍ଶାଯିବ। ଏବଂ ତା ସହିତ ବଡ କଥା ହଉଛି ଯେ ସମ୍ବଲପୁରରେ ଯୋଉ ସ୍ଥାୟୀ ବେଞ୍ଚ, ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ନେଇ ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା, ତାହା ସ୍ଥଗିତ ରଖାଯାଇଛି। ସେ କଥା ମଧ୍ୟ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କୁ ଆଜି ଅବଗତ କରାଯିବ। ଯାହା ମୁଁ ଆଶା କରାଯାଉଛି, ହୁଏତ ୟା ପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଟିକେ ନରମିବେ ବା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସି ଯୋଉ ଘୋଷଣା କରିଛି ଯେ ବର୍ତ୍ତମାନ ପାଇଁ ଏ ଆନ୍ଦୋଳନ ସ୍ଥଗିତ, ସେ ବିଷୟରେ ନେଇକି ସେ ପକ୍ଷ ମଧ୍ୟ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କୁ ଜଣେଇବେ। ଏବଂ ଜଣେଇଲା ପରେ ହୁଏତ ଯୋଉପରି ଭାବରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକାଧିକ ନିର୍ଦ୍ଦେଶନାମା ଦେଇଥିଲେ, ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଜଣେଇଥିଲେ ଯେ କୋଉଠି କାର୍ଯ୍ୟ ହଉଛି, କୋଉଠି କାର୍ଯ୍ୟ ହଉନାହିଁ ଏବଂ ପାଖ ଜିଲ୍ଲାକୁ ମାମଲା ସ୍ଥାନାନ୍ତର କରିବା ପାଇଁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଆଜି ହେଇଥାନ୍ତା। ହୁଏତ ଆଜି ଆମେ ଆଶା କରିବା ଯେ ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ସମ୍ବଲପୁରରେ ଗ୍ରାଉଣ୍ଡରେ ଯେତେବେଳେ ଥମୁଛି, ତାହା ରିଫ୍ଲେକ୍ଟ ହବ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଶୁଣାଣିରେ ଏବଂ ଶୁଣାଣିରେ
ବିଲକୁଲ, 2 ଦିନର ଘଟଣାକ୍ରମ ଯାହା ଯାହା ଘଟିଛି, ବ୍ୟାପକ ଆନ୍ଦୋଳନ ହେଲା, ପରବର୍ତ୍ତୀ ସମୟରେ ଗିରଫଦାରୀ ଏବଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଗଲା 43 ଓକିଲଙ୍କ ଏବଂ ପରବର୍ତ୍ତୀ ସମୟରେ ଓକିଲ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏ ତମାମ ଘଟଣାକୁ ନେଇ କୋଉଠି ନା କୋଉଠି ସୁପ୍ରିମକୋର୍ଟରେ ନିଜର କଥା ରଖିବେ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ଏବଂ ଆଶା ରଖିବା ସୁପ୍ରିମକୋର୍ଟ ଯେଉଁ କଠୋର ଆଭିମୁଖ୍ୟ ବିରକ୍ତି ଭାବ ପ୍ରକାଶ କରିଥିଲେ, ଏ ବାର୍ତ୍ତା ଶୁଣିକି କୋଉଠି ନା କୋଉଠି ଟିକେ ନରମ ଅନୁଭବ କରିବେ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।